ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ସ୍ଥାନରେ ତନାଘନା ତଦନ୍ତ ଚଳାଇଛି। ପୀଡ଼ିତାଙ୍କ ବାନ୍ଧବୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଘଟଣାର ତଦନ୍ତ ପାଇଁ ସଦର ଥାନା ପୋଲିସ ତିନିଟି ଟିମ୍ ଗଠନ କରିଛି। 24 ଘଣ୍ଟା ମଧ୍ୟରେ ଯଦି ଆସାମୀ ଗିରଫ ନ ହୁଏ, ଜଗତସିଂହପୁର ଏସ୍ପି ଅଫିସ ଘେରାଉ କରିବୁ ବୋଲି ବିଜୁ ଜନତା ଦଳ ଚେତାବନୀ ଦେଇଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସୋମବାର ରାତିରେ ବର୍ଥଡେ ଉତ୍ସବରେ ଯୋଗଦେଇ ନିଜ ବାନ୍ଧବୀଙ୍କ ସହିତ ଯୁବତୀ ଫେରୁଥିବା ବେଳେ ଅଧା ବାଟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ପାଟିକୁ ବନ୍ଦ କରି ନିଛାଟିଆ ଜାଗାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା ସେଠାରୁ ଖସି ଆସି ଘରେ ପହଞ୍ଚିଥିଲେ ଏବଂ ସେ ଘରେ ବେହୋସ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ତାଙ୍କ ବାପା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘର ପାଖରେ ଜଣଙ୍କର ବର୍ଥଡେ ହେଉଥିଲା, ସେ ହେଉଛି ଯାଇଥିଲା, ତାକୁ ଡାକିଥିଲେ, ତାଙ୍କ ସାନ ମା ଡାକିଥିଲେ, ସେ ଯାଇଥିଲେ। ସେ ପୁରୀ ବେଲୁଥିଲେ, ଯେଉଁ ହେଉଛି ସେ ଦୁଇଟା ପିଲା ହେଉଛି କି ଆସିଥିଲେ ବାଇକ୍ରେ ଆସିଥିଲେ। ତାପରେ ହେଉଛି ରୋଜାଲି ବୋଲି ପିଲାଟା ହେଉଛି ସେ ହେଉଛି ପୁରୀ ବେଲୁଥିଲେ। ତାପରେ ହେଉଛି ଆଉ ଗୋଟେ ଝିଅଟେ ଆସିଥିଲା ଆମ ଗାଁର, ସେ ତାକୁ ଡାକିଲା, କହିଲା ଆଜି ବା ବାହାରକୁ ଯିବା। ବାହାରକୁ ଗଲା ପରେ ସେ ହେଉଛି ସେ କହିଲା କୁଆଡ଼େ ଡାକିକି ନେଇଯାଉଛୁ? ନା ମୁଁ ବାହାରକୁ ଯିବି, ବିଲ ସେପଟକୁ। ସେ ନେଇଗଲା ଘର ସେପଟକୁ। ଯାଇସାରିଲା ପରେ ତାକୁ ସେ ପିଲାଟା ଦୁଇଟା ଥିଲେ, ତା ପାଟି ବୁଜିକି ନେଇ ପଳେଇଲେ। ସେ ଘରେ ଆସି କାନ୍ଦିକି କହିଲା ଯେ ପିଲା ମୋତେ ଏମିତି ଏମିତି କଲେ। ସେଠୁ ପଚରା ପଚରି କଲେ କେତେ ଜଣ ନା ଦୁଇଟା ପିଲା ଆସିଥିଲା।
ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏଇଭଳିଆ ଛୋଟ ଛୁଆଟା ପ୍ରତି ଏଇଭଳିଆ ଅବମାନନା କାଣ୍ଡ ବି ହେଇଛନ୍ତି। ଯେଉଁମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଯେଉଁ ପିଲାମାନେ, ତାକୁ ଯଥାଶୀଘ୍ର ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାକୁ ଆଇଡେଣ୍ଟିଫାଇ କରି ତୁରନ୍ତ ତାକୁ ଗିରଫ କରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି କେସ୍ ପାଇଁ ଆମର SDPO ଜଗତସିଂହପୁରଙ୍କର ନେତୃତ୍ୱରେ ତିନିଟି ଟିମ୍ ଗଠନ କରାଯାଇଛି। ତିନିଟି ଟିମ୍ ବିଭିନ୍ନ ଜାଗାରେ ରାତି ଯାକ ଚଢ଼ାଉରେ ସାମିଲ ଥିଲେ। ଆଉ ଗୋଟିଏ ଟିମ୍ରୁ ଏଇ ଏକ୍ୟୁଜ୍ ଜଣେ ଧରା ପଡ଼ିଛି, ଆଉ ଗୋଟିଏ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ଅଛନ୍ତି। ଦୁଇ ଜଣ ତ ଏକ୍ୟୁଜ୍, ତେଣୁକରି ଗୋଟିଏ ଧରା ହେଇଯାଇଛି, ଆଉ ଗୋଟିଏକୁ ଆଜି ଏକା ଯେକୌଣସି ପ୍ରକାର ଧରା ହେବ ବୋଲିକି ଆମର ଆଶା ରହିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଜଣେ ଅଭିଯୁକ୍ତକୁ ନିଆଳିରୁ ବର୍ତ୍ତମାନ ଗିରଫ କରାଯାଇଛି, କ'ଣ ସବୁ ତଥ୍ୟ ତା ନିକଟରୁ ହାସଲ କରାଗଲାଣି କି ଅପଡେଟ୍ କ'ଣ ମିଳିପାରୁଛି?
ହଁ, ନିଶ୍ଚିତ ଦୀପ୍ତି, ଆମେ ଯଦି ଦେଖିବା ଯେ ଯୋଉ କାଲି ରାତିର ଘଟଣା, ଯୋଉ ଝିଅଟିକି ଯୋଉ ଦୁଷ୍କର୍ମ କରାଯାଇଥିଲା, ଗ୍ୟାଙ୍ଗ ରେପ୍ କରାଯାଇଥିଲା ବୋଲି ଯୋଉ କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଆମେ ଏସପି ଅଫିସରେ ଅଛୁ ଏବଂ ଏସପି ଯିଏ ଅଛନ୍ତି ଆମର ଭବାନୀ ଶଙ୍କର ଉଦ୍ଗାତା ଯାହା ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେ ଜଣକୁ ସେ କାଲି ରାତିରେ ଧରିଛନ୍ତି ନିଆଳି ଅଞ୍ଚଳରୁ ଏବଂ ଆଉ ଜଣେ ଯିଏ ଆକ୍ୟୁଜ ଅଛି ବୋଲି ସେ ସନ୍ଦେହ କରୁଛନ୍ତି, ସେ ଆକ୍ୟୁଜ ମଧ୍ୟ ଆଜି ସେମାନେ ଧରିବେ ବୋଲି ଯାହା ଏସପି ଅଛନ୍ତି। କାଲି ରାତିରେ ଯୋଉ ଗଣଦୁଷ୍କର୍ମ ହେଇଥିଲା, କିଭଳି ଭାବରେ ଆସାମୀ ବର୍ତ୍ତମାନ ସୁଦ୍ଧା ଧରା ହେଲାଣି?
ଥାନାରେ ସେଟା କେସ୍ ହେଇଥିଲା ଆଉ କେସ୍ ହେଇକିରି ଆମର SDPO Jagatsinghpur ନେତୃତ୍ୱରେ ତିନିଟା ଟିମ୍ ଗଠନ ହେଇଥିଲା। ବିଭିନ୍ନ ବିଭିନ୍ନ ଆଉଟସାଇଡ୍ ଜିଲ୍ଲାକୁ ଯାଇକି ସେଟା ତଦନ୍ତ ଜାରି ରହିଥିଲା। ପ୍ରିନ୍ସିପାଲ ଏକ୍ୟୁଜ୍ ଧରା ହେଇଯାଇଛି, ଆଉ ଜଣେ ଏକ୍ୟୁଜ୍ ଧରା ହେବା ପାଇଁ ଅଛି, ସେଟାକୁ ଅତି ଶୀଘ୍ର ଧରାଯିବ।
ପୀଡ଼ିତା ଦେହ ବର୍ତ୍ତମାନ କିପରି ଅଛି?
ପୀଡ଼ିତା ଦେହ କିଛି ଅସୁବିଧା ନାହିଁ, ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ।
ଯୋଉ ସ୍ପଟ ଇନକ୍ୱାରି କରାଯାଇଥିଲା ଯୋଉଠି ଘଟଣାସ୍ଥଳରେ, ଯୋଉ ସାଇଣ୍ଟିଫିକ ଟିମ୍, କଣ ତଥ୍ୟ ମିଳିଛି ସାର୍?
ସାଇଣ୍ଟିଫିକ ଟିମ୍ ଯୋଉ ତଥ୍ୟ ମାନେ ପାଇଛନ୍ତି, ସେମାନେ ସେଟାକୁ ସିଲ୍ କରିକି ଆମର ଇନଭେଷ୍ଟିଗେଟିଂ ଅଫିସରଙ୍କୁ ହସ୍ତାନ୍ତର କରିବେ।
ନିଶ୍ଚିତ ଦୀପ୍ତି, ଆମେ ଯଦି ଦେଖିବା ଯେ ଯୋଉ ଏସପି ସାହେବ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ଘଟଣାସ୍ଥଳରୁ ସେ ଯୋଉ ସାଇଣ୍ଟିଫିକ ଟିମ୍ ଯାଇଥିଲା ଏବଂ ସେ ସେଠାରେ ଯାହା କିଛି ତଥ୍ୟ ପାଇଛନ୍ତି ଏବଂ ଆଉ ଯୋଉ କିଛି ଯାହା ତଥ୍ୟ ଅଛି ସେ ନିଶ୍ଚିତ ଭାବରେ ସେ ତାକୁ ତର୍ଜମା କରିବେ ଏବଂ ଆଉ ଯୋଉ ଆକ୍ୟୁଜ ଜଣେ ରହିଯାଇଛି ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଯୋଉ ଟିମ୍ ଗଠନ ହେଇଥିଲା, ଗଠନ ଟିମ୍ ବର୍ତ୍ତମାନ ବାହାରେ ଅଛି ଏବଂ ଟିମ୍ ମଧ୍ୟ ତାର ଚେଷ୍ଟା ଚଲେଇଛି କିଭଳି ଭାବରେ ଆଉ ଜଣେ ଆକ୍ୟୁଜକୁ ଧରିବେ ଏବଂ ଯୋଉ ଆକ୍ୟୁଜ ଧରା ହେଇଛି ତାକୁ ମଧ୍ୟ ପଚରାଉଚରା ଜାରି ରହିଛି ଏବଂ ଯୋଉ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ବୋଲି ଯାହା ଏସପି ସୂଚନା ଦଉଛନ୍ତି। ଦୀପ୍ତି।
ଓକେ ଶୁଭଙ୍କର, ଏସପିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଯୋଉ ଯାହାକୁ ଗିରଫ କରାଯାଇଛି ତା ନିକଟରୁ ତ ତଥ୍ୟ ଆଦାୟ କରାଯାଉଛି, ଆ ସହିତ ସେ କେଉଁ ଅଞ୍ଚଳର ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରି ପ୍ଲାନ୍ ରହିଥିଲା କି, ପୂର୍ବରୁ ଏମାନେ ଯୋଜନା କରିଥିଲେ କି ଏଭଳି ଗଣଦୁଷ୍କର୍ମ କରିବେ ବୋଲି, ଏ ତମାମ ଦିଗ ବି ଅନେକ ଗୁରୁତ୍ୱ ବହନ କରୁଛି ତଦନ୍ତରେ।
କିଛି ଅସୁବିଧା ହବ ବୋଲି ଯାହା ପୂର୍ଣ୍ଣ ତଥ୍ୟ ଆମକୁ ଦେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯୋଉ ଯିଏ ଆକ୍ୟୁଜ, ତା ନାଁ ମଧ୍ୟ ଆମକୁ ସାର୍ କହିପାରିଲେନି, କାହିଁକି ନା ଯେହେତୁ ତଦନ୍ତରେ କିଛି ବିଭ୍ରାଟ ହବ ବା ତଦନ୍ତରେ କିଛି ହବ, ଯେହେତୁ ଆଉ ଜଣେ ଆକ୍ୟୁଜକୁ ଧରି ନାହାନ୍ତି। ତେଣୁ ସେମାନେ ଯୋଉ ଘଟଣାସ୍ଥଳରୁ ମଧ୍ୟ ଯୋଉ ସାଇଣ୍ଟିଫିକ ଟିମ୍ ଯୋଉ ବାହାର କରିଛି, ଜିନିଷ କିଛି ପାଇଛି, ଯୋଉ କରିଛି, ତାକୁ ମଧ୍ୟ ସେ ପ୍ରକାଶ କରୁନାହାନ୍ତି ଯେ କିଭଳି ଭାବରେ ତଦନ୍ତରେ
ଓକେ, ତଦନ୍ତ କିଭଳି ଭାବରେ ଆଗକୁ ବଢିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।